ମୁଖ୍ୟମନ୍ତ୍ରୀ ଏବଂ ଆଙ୍କ ଦଳରେ ଯେଉଁ ଅଣ ଓଡ଼ିଆ ନେତା, ଆଙ୍କ ବିଜୁ ଜନତା ଦଳ ଯିଏ କହେ ଯେ ମୁଁ ଓଡ଼ିଆ ପ୍ରୀତି, ଯାହାର ନେତା ବିଜୁ ବାବୁ ଓଡ଼ିଆଙ୍କ ପାଇଁ ଜୀବନ ଦେଇଥିଲେ, କହୁଥିଲେ ଅତ୍ୟୁକ୍ତି ହେବାନି, ସେ ଦଳରେ ଜଣେ ଓଡ଼ିଆ ନେତା ମିଳିଲେନି। ତେଣୁ ନବୀନ ବାବୁଙ୍କ ସାଙ୍ଗରେ ତାଙ୍କର ଜଣେ ଅଣ ଓଡ଼ିଆ ଅଫିସର ବସିକିରି କିଛି ଦିନ ତଳେ କଥା କରୁଥିଲେ ଯେ ଚର୍ଚ୍ଚା କ'ଣ ଚର୍ଚ୍ଚା ରାଜନୀତିରେ ଗୁଜବ ଆଉ ମିଛ କଥା। ସେ କୋଉ ଗୁଜବ ଆଉ ମିଛ କଥା କହୁଥିଲେ କି ଟିକେ ସ୍ପଷ୍ଟ କରିବେ କି ତାଙ୍କର ବାବୁମାନେ ଯେଉଁମାନେ ଅଛନ୍ତି? ମାନେ ବୋଧେ ଆମକୁ ଲାଗୁଛି ବୋଧେ ପ୍ରାଣପଣେ ସେମାନେ ଉଦ୍ୟମ କୋଉଠି ନା କୋଉଠି କରୁଥିଲେ ମେଣ୍ଟ ହଉ, ଯୋଉଟା ଆମ ପାଖରେ ଖବର କୌଣସି ନଥିଲା। ଆମେ ଯଦିଓ ପ୍ରଥମ ଦିନରେ କହିଥିଲୁ ଯେ ଆମର ମେଣ୍ଟ ନାହିଁ, ଆଜି ବି କହୁଛୁ ମେଣ୍ଟ ନାହିଁ। କୋଉଠି ନା କୋଉଠି ସେମାନେ ହୁଏତ ଉଦ୍ୟମ କରୁଥିଲେ, ସେଥିପାଇଁ ଗଣମାଧ୍ୟମ ଖବର ଆସିଲା ଅଣ ଓଡ଼ିଆ ନେତା ଆଉ ଓଡ଼ିଶାରେ ଅଣ ଓଡ଼ିଆଙ୍କର ଚାକିରି ଗୋଲାମ ଖଟୁଥିବା ନେତା ଯାଜପୁରର, ଇଏ ଦି ଜଣ ସାଙ୍ଗ ହେଇକିରି ଯାଇଥିଲେ କୁଆଡ଼େ, ଜାହାଜରେ ଯାଇଥିଲେ କୁଆଡ଼େ ଦିଲ୍ଲୀ, କାହାକୁ ଭେଟିଥିଲେ ଜଣା ପଡ଼ିଲାନି, ଖାଲି ଯାଇଥିଲେ ଖବର ଆଇଲା। ଏବଂ ଆପଣ ଦେଖିବେ ମେଣ୍ଟର ଯୋଉ ଚର୍ଚ୍ଚା ହେଲା ସେ କୋଉଠି ହେଲା? ବିଜେପିର କୌଣସି ନେତା ମେଣ୍ଟ ବାବଦରେ କଥା ହେଇନାହାନ୍ତି, କିନ୍ତୁ କୋଉଭଳି ଭାବରେ ଗଣମାଧ୍ୟମକୁ ଆସିଲା? କିଏ ଗଣମାଧ୍ୟମକୁ ଏ ଘଟଣା ଦେଲା? 42 ସିଟ୍, 14 ସିଟ୍, 8 ସିଟ୍, 10 ସିଟ୍, କିଛି ଗଣମାଧ୍ୟମ ତ ସିଟ୍ ବାଣ୍ଟି ଦେଇ ଚାଲିଗଲେ, କୋଉଟା ବିଜେପି କୋଉଟା ଆସିଲା, କୋଉଠୁ ଦେଲା କିଏ? ତେଣୁ ତ ସ୍ପଷ୍ଟ ଜଣାପଡୁଛି ବିଜୁ ଜନତା ଦଳ ଓଡ଼ିଶାରେ ସରକାର କରିବା ସ୍ଥିତିରେ ନାହିଁ। ନିଶ୍ଚିତ ଭାବରେ କୋଉଠୁ ଆସିଲା ତାକୁ ତ ଚିନ୍ତାର ବିଷୟ, ଇଏ ତ ତର୍ଜମାର ବିଷୟ। ବାରମ୍ବାର ଆମର ନେତାମାନେ କହିଛନ୍ତି, ଆମ ପ୍ରଭାରୀ କହିଲେ, ଆମର ସହପ୍ରଭାରୀ କହିଲେ, ଆମର ସଭାପତି କହିଲେ, ସବୁ ନେତା କହିଲେ ଆମର ମେଣ୍ଟ ନାହିଁ। କିନ୍ତୁ 15 ଦିନ ଧରିକିରି ଷ୍ଟଲ୍ କରିକିରି କିଏ ରଖିଥିଲା? ବାରମ୍ବାର ଆମେ କହୁଛୁ ଆମର ମେଣ୍ଟ ହବାର ନାହିଁ। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଏ ଗଣମାଧ୍ୟମକୁ ଆୟୁଧ କରି, କାହାକୁ କାହାକୁ ଆୟୁଧ କରିକିରି କେମିତି ଆମର ଯୋଉ ପ୍ରକାରର ତାଙ୍କ ଦଳ ବିରୁଦ୍ଧରେ ଓଡ଼ିଶାରେ ଜନମତ ସୃଷ୍ଟି ହେଇଛି, ସେ ଜନମତକୁ ଦବେଇ ଦେବା ପାଇଁ ଗୋଟେ ପ୍ରୟାସ ଚାଲିଥିଲା, ଯୋଉ ପ୍ରୟାସର ଆଜି କଡା ଜବାବ ଭାରତୀୟ ଜନତା ପାର୍ଟିର ସଭାପତି ଟ୍ୱିଟ୍ ମାଧ୍ୟମରେ ଜଣେଇଛନ୍ତି। ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ, ଓଡ଼ିଶାରେ ସରକାର କରିବ।